ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଗୋଟେ ଟପିକ୍ ବିଷୟରେ ଆପଣଙ୍କୁ କହିବି। ଆମ ସାର୍ କହିଛନ୍ତି, ମାନସ ରଞ୍ଜନ ସାର୍ କହିଛନ୍ତି। ଦେଖନ୍ତୁ, ଯେଉଁ ପେସେଣ୍ଟମାନଙ୍କ ଯେଉଁ ଅପରେସନ୍ ହେଉଛନ୍ତି, ସେ ସାର୍ ବି କହିଛନ୍ତି, ବଡ଼ ହୁଅନ୍ତୁ କି ଛୋଟ ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ଅପରେସନ୍ ପରେ ଜମା ଗାଧଉନାହାନ୍ତି। ଯେହେତୁ ଷ୍ଟିଚ୍ ଯାକ ପୁରା ଇନଫେକ୍ସନ୍ ହେଉଛି, ତ ଗାଧୋଇବାଟା ବେଟର୍ କି ନାହିଁ, ସାର୍ ବି କହିବେ, ଶୁଣନ୍ତୁ। ମୁଁ ବି କହୁଛି, ଆପଣମାନେ ଶୁଣନ୍ତୁ। ଗାଧୋଇବାଟା ବେଟର୍। ଯେହେତୁ ନ ଗାଧୋଇଲେ ମଇଳା ଜମିବ, ମଇଳା ଜମିକି ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଲେ ପୂଜ ପାଣି ସବୁ ବାହାରିବ। ଆସି ତାପରେ ପୁଣି କହିବେ, ନା ଆମର ପାଚିଗଲା, ଶୁଖିଲାନି, ଏଇଟା ଆସିକି କହିବେ। ତ ଏଇଟା ସବୁ ନ ଗାଧୋଇବା ଯୋଗୁଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଗାଧେଇବେ, ସଫା ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଅଏଣ୍ଟମେଣ୍ଟ ଲଗେଇବେ, ତ ବହୁତ ଭଲ ହେବ। ଷ୍ଟିଚ୍ ବି ବହୁତ ଭଲ ରହିବ। ସାର୍ ବି କହିଛନ୍ତି, ଆପଣମାନେ ଶୁଣନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ।
ନମସ୍କାର। ବହୁତ ପେସେଣ୍ଟମାନଙ୍କର ଧାରଣା ଅଛି ଯେ ଅପରେସନ୍ ହେଇଛି, ଅପରେସନ୍ ପରେ ଗାଧୋଇବା କଥା ନୁହେଁ। ଏମିତି ଦେଖାଯାଇଛି ଯେ ଛୋଟ ଛୁଆ ହଉ କି ବଡ଼ ଲୋକ ହଉ, ଯାହାର ଅପରେସନ୍ ହେଇଥାଏ, 10 ଦିନ 15 ଦିନ ଧରି ଗାଧୋଇ ନଥାନ୍ତି। ଆଉ କ'ଣ ହୁଏ, ତାପରେ ସେମାନେ ଇନଫେକ୍ସନ୍ ନେଇ ଆସନ୍ତି, କ'ଣ ନା ଘା ପାଚିଗଲା। ଆମେ 48 ଆୱାର୍ସ ପରେ ପେସେଣ୍ଟମାନଙ୍କୁ ଗାଧୋଇବାକୁ କହୁ, କାରଣ 48 ଘଣ୍ଟା ପରେ ସ୍କିନ୍ର ଏପିଥେଲିୟମ୍ କ୍ଲୋଜ୍ ହେଇଯାଏ ଏବଂ ୱାଟରକୁ ଛାଡ଼ି ନଥାଏ। ହଁ, କେତେଟା ପର୍ଟିକୁଲାର ଅପରେସନ୍ ଅଛି ଯେଉଁଥିରେ କି ସ୍ପେଶିଆଲ ଆଡ଼ଭାଇସ୍ ଦିଆଯାଏ not to bath. କିନ୍ତୁ ପ୍ରାୟ ଅପରେସନ୍, ଯେପରିକି ପେଟର ଅପରେସନ୍ ହେଉ, ହାର୍ନିଆ ଅପରେସନ୍ ହେଉ, ଲାପ୍ରୋସ୍କୋପିକ୍ ଅପରେସନ୍ ହେଉ, ଏଥିରେ ଆମେ ଛୋଟ ଛୁଆ ହେଉ କି ବଡ଼ ଲୋକ ହୁଅନ୍ତୁ, ତାଙ୍କୁ ଆଡ଼ଭାଇସ୍ କରୁ, ତୁମେ 48 ଘଣ୍ଟା ପରେ ଡ୍ରେସିଂକୁ କାଢ଼ି ଆପଣ ସୋପ୍ ୱାଟର ବାଥ୍ ନେଇପାରିବେ। ହଁ, ସେ ଜାଗାକୁ ରବ୍ କରିବା ଦରକାର ନୁହେଁ। କାହିଁକି ସୋପ୍ ୱାଟର ବାଥ୍ ନେବେ? କାରଣ କ'ଣ ହୁଏ, ସେ ଉଣ୍ଡ ପାଖରେ ଯେଉଁ ଡର୍ଟ କଲେକ୍ସନ୍ ହୁଏ, ସ୍ୱେଟ୍ କଲେକ୍ସନ୍ ହୁଏ, ସେଥିରୁ କ'ଣ ହୁଏ, ବ୍ୟାକ୍ଟେରିଆର ଓଭରଗ୍ରୋଥ୍ ହୁଏ। ଏଇ ବ୍ୟାକ୍ଟେରିଆ, ଆମ ସ୍କିନ୍ର ବ୍ୟାକ୍ଟେରିଆ ମାନେ ସୁଚର ବା ଯେଉଁ ସିଲେଇର ବାଟ ଦେଇ ଘା ଭିତରକୁ ପଶିଯାଆନ୍ତି ଏବଂ ଉଣ୍ଡ ଇନଫେକ୍ସନ୍ କରାନ୍ତି। ଯଦି ଆପଣ ସୋପ୍ ୱାଟରରେ ଗାଧେଇବେ, ତାହେଲେ ଯେଉଁ ବ୍ୟାକ୍ଟେରିଆ ସେ ଆରାଉଣ୍ଡ ଦ ଉଣ୍ଡ ଥିବେ, ସେମାନେ ୱାଶ୍ ଆଉଟ୍ ହେଇଯିବେ ଏବଂ ଘାକୁ ଇନଫେକ୍ସନ୍ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସର୍ଜରୀ ହେଲେ ପଚାରନ୍ତୁ ଡାକ୍ତରଙ୍କୁ କେତେ ଜଲ୍ଦି ବାଥ୍ ନେବାର ଅଛି।
ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସୁଥିବି। ରହୁଛି, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବା।